ବାଦଶାହ ତିରୁପତିଙ୍କର ଖୋଲୁଛି ବିବାଦର ନୂଆ ନୂଆ ପୃଷ୍ଠା। ବିବାଦର ଜାଲରେ ଛନ୍ଦି ହୋଇ ପଡ଼ିଲେଣି ହାଇଟେକ୍ ମେଡିକାଲ କଲେଜର ସର୍ବେସର୍ବା ବୋଲାଉଥିବା ତିରୁପତି ପାଣିଗ୍ରାହୀ। ଡାକ୍ତରୀ ଆଡମିସନ ପାଇଁ ସରକାରଙ୍କ ସବୁ ଗାଇଡଲାଇନକୁ ଉଲ୍ଲଂଘନ କରୁଛି ହାଇଟେକ୍ ମେଡିକାଲ କଲେଜ। ନିର୍ଦ୍ଧାରିତ ଆଡମିସନ ଫି ଠାରୁ ମନ ଇଚ୍ଛା ଟଙ୍କା ନେଇ ନିରୀହ ଛାତ୍ରଙ୍କୁ ଲୁଟି ଚାଲିଛି। ଏଭଳି ବାରମ୍ବାର ଅଭିଯୋଗ ପରେ ଏନ୍ଓସି ପ୍ରତ୍ୟାହାର ପାଇଁ 2019ରେ ତାଗିଦ କରିଥିଲେ ତତ୍କାଳୀନ ସରକାର। ତଥାପି ଭିତରିଆ ଡାକ୍ତରୀ ଆଡମିସନ ଚଳାଉଥିବା ତିରୁପତି ନିରଞ୍ଜନ ପୂଜାରୀକୁ ଫସାଇ ଦେଲେ 2022ରେ। ଟଙ୍କାର ଲାଳସାରେ ନିରଞ୍ଜନ ସରକାରଙ୍କ ନିଷ୍ପତ୍ତିକୁ ଗୋଇଠା ମାରି ହାଇଟେକ୍କୁ ଦେଇଦେଲେ କ୍ଲିନ୍ ଚିଟ୍। କ୍ଲିନ୍ ଚିଟ୍ ପରେ ନିଜ ଅପରାଧର ବଂଶ ବଢ଼ାଇବାରେ ଆଗକୁ ଆଗ ମାଡ଼ି ଚାଲିଛି ଡକାୟତ ତିରୁପତି। ଚୋରା ମଦ ବେପାରରୁ ଜମି କେଳେଙ୍କାରୀ, ଏନ୍ଆର୍ଆଇ ସ୍କାମ, ଅଙ୍ଗ ତସ୍କରୀ ପର୍ଯ୍ୟନ୍ତ କୁଢ଼ କୁଢ଼ ଅଭିଯୋଗରେ ପୋତି ହୋଇଛନ୍ତି ତିରୁପତି। ବିବାଦର ନୂଆ ନୂଆ ପୋଥି ଖୋଲୁଛି ଅପରାଧର ବେତାଜ ବାଦଶାହ ତିରୁପତିଙ୍କ ନାଁରେ। ଚୋରାମଦ କାରବାର ଓ କାଠ ମାଫିଆରୁ ଆଜି 8000 ଉର୍ଦ୍ଧ୍ୱ କୋଟି ଟଙ୍କାର ମାଲିକ ପାଲଟିଥିବା ତିରୁପତିଙ୍କ ହାଇଟେକ୍ ମେଡିକାଲ କଲେଜ ଉପରକୁ ବିବାଦ ଉପରେ ବିବାଦ ମାଡ଼ି ଆସୁଛି। ଜମି କେଳେଙ୍କାରୀ ଠାରୁ ଆରମ୍ଭ କରି ଏନ୍ଆର୍ଆଇ ଛାତ୍ର ଆଡମିସନ ସ୍କାମ ପର୍ଯ୍ୟନ୍ତ ସବୁଥିରେ ଘୋଟାଲା କରିଥିବା ଏହି ଟାଉଟର ତିରୁପତି ରୋଗୀ ସେବା ଆଳରେ ହସ୍ପିଟାଲରେ ନିରୀହ ଲୋକଙ୍କୁ ଠକୁଛି। ପ୍ରତ୍ୟେକ ସ୍ତରରେ ଅପରାଧର ରାସ୍ତାକୁ ବାଛି ଆଗକୁ ବଢି ଆସୁଥିବା କ୍ରାଇମମ୍ୟାନ ତିରୁପତି ନିଜ ପୁଅ ରୂପେଶକୁ ମଧ୍ୟ ନିଜ ଅପରାଧ ଦୁନିଆରେ ସାମିଲ କରି ରାଜା ହେବାର ସ୍ୱପ୍ନ ଦେଖୁଛନ୍ତି। ଆଉ ସେପଟେ ହାଇଟେକ୍ ମେଡିକାଲ କଲେଜର ସର୍ବେସର୍ବା ବୋଲାଉଥିବା ତିରୁପତି ପାଣିଗ୍ରାହୀ ସରକାରଙ୍କ ସବୁ ଗାଇଡଲାଇନକୁ ଉଲ୍ଲଂଘନ କରି ନିର୍ଦ୍ଧାରିତ ଆଡମିସନ ଫି ଠାରୁ ମନ ଇଚ୍ଛା ଟଙ୍କା ନେଇ ନିରୀହ ଛାତ୍ରଙ୍କୁ ଲୁଟି ଚାଲିଛନ୍ତି। ଯାହାକୁ ନେଇ ବାରମ୍ବାର ଏଭଳି ଅଭିଯୋଗ ପରେ ଉପାୟ ଶୂନ୍ୟ ହୋଇ 2019ରେ ହାଇଟେକ୍ର ଏନ୍ଓସି ପ୍ରତ୍ୟାହାର କରିବାକୁ ଚେତାବନୀ ଦେଇ ପର ମୁହୂର୍ତ୍ତରେ ଚୁପ୍ ହୋଇଯାଇଥିଲେ ତତ୍କାଳୀନ ବିଜେଡି ସରକାର। ତଥାପି ଭିତିରିଆ ଡାକ୍ତରୀ ଆଡମିସନ ଚଲାଉଥିବା ତିରୁପତି ସେ ସମୟର ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କୁ 2022ରେ ଲୋଭ ଦେଖାଇ ଫସାଇ ଦେଇଥିଲେ। ଆଉ ଟଙ୍କାର ଲାଳସାରେ ସରକାରଙ୍କ ନିଷ୍ପତ୍ତିକୁ ଗୋଇଠା ମାରି ହାଇଟେକ୍କୁ ନିରଞ୍ଜନ ଦେଇଦେଲେ କ୍ଲିନ୍ ଚିଟ୍। କ୍ଲିନ୍ ଚିଟ୍ ପାଇବା ପରେ ନିର୍ଭୟରେ ନିଜ ଅପରାଧର ବଂଶ ବଢ଼ାଇବାରେ ଆଗକୁ ଆଗ ମାଡ଼ି ଚାଲିଛି ଡକାୟତ ତିରୁପତି। ଏତେ ବର୍ଷର ଡାକ୍ତରଖାନା ହୋଇ ବି ପୂର୍ବ ସରକାରଙ୍କ ଛତ୍ରଛାୟାରେ ରାଉରକେଲାର ହାଇଟେକ୍ ମେଡିକାଲରେ ବିନା ପଲ୍ୟୁସନ ବୋର୍ଡ ଓ ବାୟୋ ୱେଷ୍ଟ ମ୍ୟାନେଜମେଣ୍ଟ ଅଥରାଇଜେସନରେ ଡାକ୍ତରଖାନା ଚଲାଇବା ଯେତିକି ଚିନ୍ତାଜନକ, ସେତିକି ସନ୍ଦେହ ସୃଷ୍ଟି କରିଛି। କାରଣ ରାଉରକେଲା ହାଇଟେକ୍ ମେଡିକାଲ ଡ୍ରେନ୍ରେ ଅନେକ ସମୟରେ କଟା ହାତ ଓ ପଚା ମୁଣ୍ଡ ଭାସୁଥିବା ନେଇ ଲୋକେ ଅଭିଯୋଗ କରିଥିଲେ। ଶୁଣନ୍ତୁ କଣ କହୁଛନ୍ତି ଅଞ୍ଚଳବାସୀ।
ଆମେ ଟ୍ରିଟମେଣ୍ଟ ପାଇଁ ଆମେ ଶୁକ୍ରବାର ଦିନ ଆଡମିଟ୍ କରିଛୁ। ଟ୍ରିଟମେଣ୍ଟ ହେଲା ପରେ ସେ କାଲି ତାର ଦେହ ସୁସ୍ଥ, ସବୁ ଭଲ, କଥାବାର୍ତ୍ତା, ଖାଇବା ପିଇବା ସବୁ ଭଲ। ଆଜି କାଲି ତାକୁ ଡିସଚାର୍ଜ ଦେଇଥାନ୍ତେ, କ'ଣ ହେଲା, ମରିଗଲା କହି ମୋତେ ରାତି ଡାକିକି କହିଲେ। ମୁଁ ଜାଣିନାହିଁ ଆଜ୍ଞା, ମୁଁ ଜାଣିନାହିଁ। ସେମାନେ ଝରକାରୁ ପେଲି ଦେଇଥିବେ, ମୁଁ ଜାଣିନାହିଁ। ହାଇଟେକ୍ ମେଡିକାଲରୁ ଆଉ ଦୁଇ ତାଲାରୁ ସେ ଫିଙ୍ଗି ଦେଇଛନ୍ତି ତାକୁ। ସେ ତା ଦେହ ବହୁତ ଭଲ ଥିଲା। ମୁଁ ନିଜେ ମୋ ହାତରୁ ହର୍ଲିକ୍ସ ଗୋଳେଇକି ପିଏଇଲି, ଖୁଆଇଲି, ସବୁ କଥାବାର୍ତ୍ତା ସବୁ ଭଲ ଥିଲା। ମୁଁ ନ୍ୟାୟ ଚାହୁଁଛି। ମୋ ଆଗ ପଛ କେହି ନାହାନ୍ତି। ଆମେ ଚାରି ପାଞ୍ଚ ପରିବାର ଆମେ, ମୋର ଆଉ କେହି ନାହାନ୍ତି। ମୋତେ ନ୍ୟାୟ ଦରକାର।
ଆମର ଅସୁବିଧା ହେଲା କି ସେ ମାନେ କେମିତି ସେ ଭଲ ରୋଗୀଟା ସେ ଭିତରକୁ, ଆଇସିୟୁ ଭିତରକୁ କାହାକୁ ଯିବା ପାଇଁ ବି ଛାଡ଼ୁନାହାନ୍ତି। ତ ଖାଲି ତାଙ୍କ ଷ୍ଟାଫ୍ ରହୁଛନ୍ତି। ତ ଯଦି ସେ ତାଙ୍କ ଷ୍ଟାଫ୍ ରହୁଛନ୍ତି, ସେ ଝରକା ବାହାରକୁ କେମିତି ନେଲା? ସେମାନେ କହୁଛନ୍ତି କି ସେ ଝରକାରୁ ସେ ଡେଇଁକି ରାତି ରାତି ଡେଇଁକି ସେ ତଲେ ପଡ଼ିକି ଡେଥ୍ କରିଗଲା। ଆମକୁ ତ ଭିତରକୁ ଯିବା ପାଇଁ ଦେଉନାହାନ୍ତି। ଆମେ ଦେଖିନୁ ସେ କ'ଣ ହେଲା କ'ଣ ନାହିଁ। ଆମକୁ ସେଇଟା ପ୍ରମାଣ ଦରକାର। ଏଇଠିକାର ଆମର ଇଏ ଯେଉଁ ମାଲିକ ଅଛନ୍ତି, ତିରୁପତି ପାଣିଗ୍ରାହୀ, ତାଙ୍କର ଏଇଠିକାର ବ୍ୟବସ୍ଥା ଭଲ ନାହିଁ। ଏଠି ଖାଲି ଲୋକମାନଙ୍କୁ ସେ ବିଜୁ କାର୍ଡ଼ ଦ୍ୱାରା ତାଙ୍କୁ ହଁ, ଶୋଷଣ କରୁଛନ୍ତି ସମସ୍ତଙ୍କୁ। ଆଉ ତାଙ୍କର ଏଠି ଟ୍ରିଟମେଣ୍ଟ କିଛି ଭଲ ନାହିଁ। ଆଉ ଆମକୁ କ'ଣ ଭରସା ଅଛି କି ସେମାନେ ସେଠି ସେ ନିଜେ ଡେଇଁଛି? ସେମାନେ କହୁଛନ୍ତି କି ନିଜେ ଡେଇଁଛି, କିନ୍ତୁ ତା ଅଙ୍ଗ ଫଙ୍ଗ ସେ ସେଠି କାଢ଼ି ଦେଇଥିବେ ତା ଶରୀରରୁ। ତାପରେ ତାକୁ ସେ ଝରକାରୁ ସେ ଫୋପାଡ଼ି ଦେଇଥିବେ, ହେଇପାରେ ଏଇଆ। ଆଉ ସେ ଆମକୁ ଏବେ ଯାଏ ଆମକୁ ବଡି ସେ ଦେଖିବା ପାଇଁ ଦେଉନାହାନ୍ତି। ତାଙ୍କ ଏତେ ସମୟ ହେଇଗଲା। ଆମେ ଆଉ କରିବୁ, ଥାନାରେ ଏଫଆଇଆର୍ କରିବୁ। ଏଇଟା ସେ ସିଓ ବି ବାହାରୁନାହାନ୍ତି। ତାଙ୍କ କଥାବାର୍ତ୍ତା ହେଲା ପରେ ଆମେ ଥାନାରେ ବି ଏଫଆଇଆର୍ ଦେବୁ ଆମେ।
ଖାଲି ସେତିକି ନୁହେଁ, କିଛି ଦିନ ତଳେ ରୋଗୀଙ୍କୁ ଛାତରୁ ଟେଲି ମାରିଦେବା ଓ ମୃତକଙ୍କ ଶବ ପରିବାର ଲୋକଙ୍କୁ ହସ୍ତାନ୍ତର ନ କରିବା ଭଳି ସଙ୍ଗୀନ ଅଭିଯୋଗ ଆସିଥିଲା।
ଚୋରାମଦ ବେପାରରୁ ଜମି କେଳେଙ୍କାରୀ, ଏନ୍ଆର୍ଆଇ ସ୍କାମ, ଅଙ୍ଗ ତସ୍କରୀ ପର୍ଯ୍ୟନ୍ତ କୁଡ଼କଡ଼ ଅଭିଯୋଗରେ ପୋତି ହୋଇଥିବା ତିରୁପତି ବାପ ପୁଅଙ୍କ ଆହୁରି ଏମିତି ଅନେକ ଅପରାଧିକ କାର୍ଯ୍ୟକଳାପକୁ ଆଗକୁ ସାମ୍ନାକୁ ଆଣିବ ଫୋକସ ପ୍ଲସ। Bureau report, ଫୋକସ ପ୍ଲସ।